ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଆଜି ହେଲା ପବିତ୍ର ଅଁଳା ନବମୀ। କାର୍ତ୍ତିକ ମାସରେ ଶୁକ୍ଳ ପକ୍ଷ ନବମୀ ତିଥିରେ ଅଁଳା ନବମୀ ଉତ୍ସବ ପାଳନ ହୁଏ। ଅଁଳା ନବମୀ ଯେହେତୁ ଜଗନ୍ନାଥଙ୍କର ରାଧା ଦାମୋଦର ବେଶ ସମାପ୍ତି କାଲିକି, ଯାହାକି ଯେଉଁ ବେଶ ସମାପ୍ତ ଆରମ୍ଭ ହୋଇଥାଏ ରାଧା ଦାମୋଦର ବେଶ, ଯାହାକି ରାଧା ରାଇ ଦାମୋଦର ପୂଜା କହନ୍ତି କାର୍ତ୍ତିକ ମାସରେ। କାର୍ତ୍ତିକ ମାସ ହେଲା ସବୁଠୁ ଧାର୍ମିକ ମାସ। ଏହି ଧାର୍ମିକ ମାସ ରାଇ ଦାମୋଦର ପୂଜା କରାଯାଏ। ତାହା ବେଶ ସମାପ୍ତି ହେଉଛି କାଲିକି। କିନ୍ତୁ ଆଜି ଯେହେତୁ ଜଗନ୍ନାଥ ମହାପ୍ରଭୁ ଅଁଳା ଉତ୍ସବ ପାଳନ କରିଛନ୍ତି, ଯାହାକି ପୂର୍ବରୁ ଅଛି ଆମର ଶ୍ରୀକୃଷ୍ଣଙ୍କର ଏଇଟା ଗୋଟେ ବହୁତ ବଡ଼ କଥା ଅଛି, ଯାହାକି ସେଥିରେ ମହାପ୍ରଭୁ ଅଁଳା ଗଛ ମୂଳରେ ଅଁଳା ଧାରଣ କରିଥିଲେ, ଯାହାକି ଆଜି ସେଟା ଅଁଳା ଧାରଣ କଲା ପରେ ରାଧାଙ୍କର ପାଦ, ରାଧା ପାଦ କେବେ ଦର୍ଶନ ହୁଏନି, ସେଇଥିପାଇଁ ଦର୍ଶନ ହେଇଥିଲା। ଯାହାକି ଆଜି ଜନସମାଜରେ ଆଜି ଉକ୍ତ ଦିନଟା ରାଧା ପାଦ ଦର୍ଶନ ବା ଅଁଳା ନବମୀ ତିଥିରେ ପାଳନ କରାଯାଏ। ଆଜି ହେଲା ଅଁଳା ନବମୀ, ରାଧା ମାଙ୍କର ପାଦ ଦର୍ଶନ ହୁଏ ଆଉ ଜଗନ୍ନାଥ ମହାପ୍ରଭୁ ଅଁଳାରେ ଅଁଳା ମାଳ ପିନ୍ଧି ଆଜି ଦର୍ଶନ ଦିଅନ୍ତି। ଅଁଳା ନବମୀ ଆଜି ନବମୀ ତିଥି, ଯାହାକି ନବମୀରେ ରାଧାପାଦ ଦର୍ଶନ ଅଁଳା ନବମୀରେ କଥା ହେଲା। କାଲି ହେଲା ଦଶମୀ, ପହରଦିନ ହେଲା ମହା ଜଗନ୍ନାଥଙ୍କର ସୁନାବେଶ, ଯାହାକି ହେଲା ଲକ୍ଷ୍ମୀ ନାରାୟଣ ବେଶ କହନ୍ତି। ମହାପ୍ରଭୁ ଲକ୍ଷ୍ମୀକୁ କୋଳ ଧରି ଜଗନ୍ନାଥ ଲକ୍ଷ୍ମୀକୁ ପାଦରେ ଧରି ଦର୍ଶନ ଦେବେ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶ। କାଲିକି ହେଲା ବଡ଼ ଏକାଦଶୀ କହନ୍ତି। ଆମର ଚତୁର୍ଥ ଚାରି ଏକାଦଶୀ ମଧ୍ୟରେ କାଲି ହେଲା ଗୋଟେ ପ୍ରଥମ ଏକାଦଶୀ, ଯେଉଁକି ବଡ଼ ଏକାଦଶୀ। କାର୍ତ୍ତିକ ମାସର ପ୍ରାରମ୍ଭ ଶୁକ୍ଳ ଏକାଦଶୀ ବଡ଼ ଏକାଦଶୀ, ଯାହାକି ଲକ୍ଷ୍ମୀ ନାରାୟଣ ବେଶ ପହରଦିନ। ଜୟ ଜଗନ୍ନାଥ।
ମୋ ନାଁ ଡକ୍ଟର ଭାରତୀ ପାଣିଗ୍ରାହୀ, ଏଠାକାର ଅଧ୍ୟାପିକା ମୁଁ ମହାବିଦ୍ୟାଳୟରେ। ଜୟ ଜଗନ୍ନାଥ। ଆଜି ପବିତ୍ର ଅଁଳା ନବମୀ ଉପଲକ୍ଷେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏ କାର୍ତ୍ତିକ ମାସ ହେଉଛି ଧାର୍ମିକ ମାସ। ମାସ ସାରା ହବିଶାଳୀ ମାନେ ଅତ୍ୟନ୍ତ ପବିତ୍ର ଭାବରେ ସେମାନେ ବ୍ରତ ପାଳନ କରିଥାନ୍ତି। କିନ୍ତୁ ଆଜିର ଦିନର ମାହାତ୍ମ୍ୟ ହେଉଛି ଶ୍ରୀ ରାଧା, ଯିଏକି କୃଷ୍ଣଙ୍କର ପରମାତ୍ମା ମାନେ ଆତ୍ମା। କୃଷ୍ଣ ରାଧାଙ୍କ ବିନା କୃଷ୍ଣଙ୍କର ସ୍ଥିତି ନାହିଁ। ସେଇ ରାଧା ଆଜି ଓଡ଼ିଆଣୀ ବେଶ ଧାରଣ କରିଥାନ୍ତି, ସମ୍ପୂର୍ଣ୍ଣ ଭାବେ ଓଡ଼ିଆଣୀ ବେଶ। ସେଇ ଯୋଉ ପାଦରେ ନୂପୁର, ନାକରେ ବସଣୀ ଏବଂ ଓଡ଼ିଆ କାଞ୍ଚି ପିନ୍ଧି ସେ ଯୋଉ ଓଡ଼ିଆ ବେଶ କରିଥାନ୍ତି। କିନ୍ତୁ ତାଙ୍କର ଲୁଗା ସେଇ ଯୋଉ ଉତ୍ତରପ୍ରଦେଶର ସେ ଯୋଉ କଛଲି ମାରିକି ପିନ୍ଧିଥାନ୍ତି। ସେଇ ରାଧା ନବମୀ, ଅଁଳା ନବମୀ। ଅଁଳା ହେଉଛି ପବିତ୍ର ଧାତ୍ରୀ। ସେ ହେଉଛନ୍ତି ଧାତ୍ରୀ, ଯୋଉ ବୃନ୍ଦାବତୀ ବା ସରସ୍ୱତୀଙ୍କର ଅଂଶ, ତାଙ୍କୁ ପାଳନ କରିଥାନ୍ତି। ଆଜି ଏହାର ମହତ୍ଵ ଆଉ ଏକ କହିବା, ସମାଜରେ ବନସ୍ପତିର ମୂଲ୍ୟ କେତେ ମାନେ ଉନ୍ନତ। ଆମର ଚତୁଃପାର୍ଶ୍ୱରେ ଯୋଉ ବନସ୍ପତି ଅଛନ୍ତି, ସେ ବନସ୍ପତି କେତେ ପବିତ୍ର ଏଥିରୁ ଆମେ ଜାଣିପାରୁଛୁ ଯେ ତୁଳସୀ ବୃକ୍ଷ ହଉ ବା ଧାତ୍ରୀ ବା ଅଁଳା ହଉ, ଅଁଳା ଗଛ ହଉ, ଅଁଳା ପତ୍ର, ଅଁଳା ଫଳ, ସବୁକିଛି ଭଗବାନଙ୍କର ଉଦ୍ଦେଶ୍ୟରେ ଅର୍ପଣ କରାଯାଏ। ଏହି ମାସରେ ସମସ୍ତେ ଶ୍ରଦ୍ଧା ସହିତ ଅଁଳା ଆଣି ମାଳ କରନ୍ତି, ଦେଇଥାନ୍ତି। କିନ୍ତୁ ମୁଁ କହିବି ଆଉ ଗୋଟେ କଥା, ପାରଳାଖେମୁଣ୍ଡିର ଏହି କାର୍ତ୍ତିକ ମାସର ପରମ୍ପରା ହେଉଛି ଏକ ଅନନ୍ୟ ପରମ୍ପରା। କାରଣ ଏଠାରେ ତେଲୁଗୁ ଓଡ଼ିଆ ଉଭୟ ଲୋକ ଏହି ଅଁଳା ନବମୀକୁ ପବିତ୍ର ଭାବେ ପାଳନ କରିଥାନ୍ତି। ଅଁଳା ଗଛ ମୂଳେ ପୂଜା କରି ସେଠାରେ ରୋଷେଇ କରି ସେମାନେ ପବିତ୍ର ଭାବରେ ଖାଇ ଦିନଟି କଟେଇଥାନ୍ତି। ଧନ୍ୟବାଦ।
ମୁଁ ଆଜି ଅଁଳା ନବମୀ, ମାନେ ଆମର ତ କାର୍ତ୍ତିକ ମାସ ପବିତ୍ର ଦିନ, ସେ 30 ଦିନରୁ କାର୍ତ୍ତିକ ପୂର୍ଣ୍ଣିମା ଦୀପାବଳି ପରେ ଯେଉଁ ନବମୀ ପଡ଼େ, ସେ ନବମୀରେ ଆଜି ଅଁଳା ନବମୀ ପଡ଼ୁଛି, ରାଧାପାଦ ଦର୍ଶନ। ଆଉ ଅଁଳା ଗଛ ମୂଳେ ଆଜି ସମସ୍ତେ ଆମ ସବୁ ମା ମାନେ ଅଁଳା ଗଛରେ ଅଁଳା ଡାଳ ଚୁଡ଼ି ସବୁ ବାନ୍ଧନ୍ତି। ଆଉ ଆମକୁ ପବିତ୍ର ଲାଗେ ଯେ ଆଜି ଅଁଳା ଗଛ ମୂଳେ ଆମେ ଆଜି ଦୀପ ଜାଳୁଛୁ, ଚୁଡ଼ି ବାନ୍ଧୁଛୁ, ଶଙ୍ଖା ସିନ୍ଦୁର ବାନ୍ଧୁଛୁ, ସେଇଟା ଆମ ପାଇଁ ଖୁସି ଲାଗୁଛି। ସତେକି ଲାଗୁଛି ଆଜି ଭଗବାନଙ୍କୁ ଆମେ ନିଜ ପାଖରେ ପାଇଛୁ, ସେତିକି ପାଇଁ ଆମେ ଧନ୍ୟ ହେଉଛୁ।
କାର୍ତ୍ତିକ ମାସର ନବମୀ ଦିନକା ଅଁଳା ଗଛକୁ ପୂଜା କରାଯାଏ। ଏଇ ପୂଜା ଅଁଳା ଗଛ ଯିଏ ନା ଧାତ୍ରୀ ଗଛ ସିଏ ଆଉ ବିଷ୍ଣୁଙ୍କର ଅତି ପ୍ରିୟ। ତାଙ୍କର ବର୍ଷ ସାରା ପୂଜା ପାଆନ୍ତି ନାହିଁ, ଖାଲି ଅଁଳା ନବମୀ ଦିନକା ପାଆନ୍ତି। ଆଉ ଏଇଟା ପାଇଲେ ପୂଜା କଲେ କାଞ୍ଚ ମାଳି ଚୁଡ଼ି ଲୁଗା ସବୁ ପୂଜା କରନ୍ତି। ପୂଜା ଦ୍ୱାରା ସୌଭାଗ୍ୟବତୀ ପାଇବେ, ଧନବତୀ ପାଇବେ। ଆଉ ଏଇ ମହାଲକ୍ଷ୍ମୀଙ୍କର ଆଙ୍କି ଗୋଟେ ଅଂଶ ଧାତ୍ରୀ ଗଛ ଯିଏ ଆମ ଅଁଳା ଗଛ ବୋଲି କହୁଛୁ ସେ।
ଆଜି ପୂଜା କରି କେତେ ଖୁସି ବ୍ୟକ୍ତ କରିଛନ୍ତି, କଣ କହିବେ?
ବେଶୀ ବେଶୀ ଖୁସି ହଉଛୁ। ଆଉ ସବୁଦିନ ଏମିତି ସମସ୍ତଙ୍କୁ ଖୁସିରେ ରଖନ୍ତୁ ମୋ ଭଗବାନ।
ପ୍ରତିବର୍ଷ ଆମେ ସତ୍ୟନାରାୟଣ ମନ୍ଦିରରେ ଅଁଳା ନବମୀ ଦିନ ଆସିକିରି ଏଠି ଆମେ ପୂଜା କରୁ। ଏଠି ସବୁଦିନ ପୂଜା ହୁଏ, କିନ୍ତୁ ଆଜି ଅଁଳା ନବମୀ ଉପଲକ୍ଷେ ସ୍ୱତନ୍ତ୍ର ପୂଜା ଏଇଠି ହୁଏ। ସବୁ ମା ମାନେ ଏକତ୍ରିତ ହେଇକିରି ପୂଜା କରନ୍ତି। ଆଉ ବିଶ୍ୱାସ ଅଛି, ଅଁଳା ନବମୀ ଦିନ ପୂଜା କଲେ ପ୍ରତି ନାରୀ ସୌଭାଗ୍ୟ, ଅଖଣ୍ଡ ସୌଭାଗ୍ୟବତୀ ହୁଅନ୍ତି ଆଉ ପରିବାର ସବୁ ମଙ୍ଗଳରେ ରୁହନ୍ତି। ସେଥିପାଇଁ ବୋଲି ଆମେ ଖୁସିରେ ଆସିକି ପ୍ରତିବର୍ଷ ଏଇଠି ପୂଜା କରୁ।
ଅଁଳା ଗଛରେ ହଳଦୀ, ସିନ୍ଦୁର, ଚନ୍ଦନ ସବୁ କିଛି ଦେଉ, ଫୁଲ ସବୁ ଦେଉ, ତାପରେ ଘିଅ ଦୀପ ଜଳାଉ। ଆଉ ଆମର ଶକ୍ତି ଅନୁସାରେ ନଡ଼ିଆ, କଦଳୀ ଯାହା ଫଳ ପାଚିଲା ପାଇଲା, ଆମେ ସେ ଅନୁସାରେ ସବୁ ଆଣି ଭୋଗ ଲାଗିକି ତାପରେ କ୍ଷୀର ଚାଉଳ ଦେଇକିରି ଆଳତି ସବୁ କରୁ। ଆଉ ଆମର ମାନସିକ ପାଇଁ ବୋଲି ଗଛରେ ଆମେ ଗୋଟେ ଗୁଆ ଆଉ ଅଁଳା ଗୋଟେ ବାନ୍ଧୁ ନାଲି କପଡ଼ାରେ। ଚୁଡ଼ି ବି ମାଆଙ୍କୁ ଅର୍ପଣ କରୁ, ନାଲି ଚୁଡ଼ି, ସିନ୍ଦୁର ସବୁ କିଛି ଅର୍ପଣ କରିକିରି ଆମର ଅଖଣ୍ଡ ସୌଭାଗ୍ୟ ନିମନ୍ତେ ଆମେ ପ୍ରାର୍ଥନା କରୁ ଆସିକିରି ପରିବାରର ମଙ୍ଗଳ ପାଇଁ ବୋଲିକିରି।
କେତେ ଖୁସି ବ୍ୟକ୍ତ କରିଛନ୍ତି ଆଜି?
ବହୁତ ଖୁସି। ଆଜିର ପରା ଦିନ ବର୍ଷକରେ ଥରେ ଆସେ, ସେଥିପାଇଁ ଏ ଦିନକୁ ସବୁ ମା ମାନେ ଅପେକ୍ଷା କରି ରହିଥାନ୍ତି। ସେଥିପାଇଁ ବହୁତ ଖୁସି ଅଛୁ ଆମେ।
ଆଜି ହେଉଛି ପବିତ୍ର କାର୍ତ୍ତିକ ମାସ ଅଁଳା ନବମୀ। ଆଜି ଗୋଟିଏ ଦିନ ରାଧାଙ୍କର ପାଦ ଦର୍ଶନ ହୁଏ। ଆମର ଏ ରାଧାକାନ୍ତ ମନ୍ଦିରରେ ମହାସମାରୋହରେ ହରେକୃଷ୍ଣ ହରେରାମ କୀର୍ତ୍ତନ ବି ଲାଗିଛି। ଆମେମାନେ ସବୁ ଆସିକି ଏଇ ଅଁଳା ଗଛ ମୂଳେ ଆମର ସିନ୍ଦୁର, ଚନ୍ଦନ, ଚୁଡ଼ି ସବୁ ଦେଇକି ଆମେ ମହା ଆନନ୍ଦରେ ହୁଳହୁଳି ସହିତ ପୂଜା କରୁଛୁ। ଆଜିର ପାଦ ଦର୍ଶନରେ ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହେଇଥାଏ ଏବଂ ପରିବାରର ସର୍ବମଙ୍ଗଳ ହୋଇଥାଏ, ଜଗତର ସର୍ବମଙ୍ଗଳ ହୋଇଥାଏ। ଯେ କି ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣ ରାଧାଙ୍କର ପାଦ ଦର୍ଶନ ଆଜି ବହୁତ ପୁଣ୍ୟ ଫଳ ମିଳିଥାଏ ଆମକୁ। ଆଜି ଆମେ ବହୁତ ଖୁସି ଅଛୁ ଆଉ ମହା ଆନନ୍ଦରେ ପୂଜା ଆମେ କରୁଛୁ। ଜଗତବାସୀ ଆଜି ରାଧାଙ୍କର ପାଦ ଦର୍ଶନରେ ବହୁତ ଆନନ୍ଦରେ ପୂଜା କରୁଛନ୍ତି, ସେଥିରେ ତିଳେ ମାତ୍ର ଇଏ ନାହିଁ। ଆଉ ଯେଉଁମାନେ ବି କରିନାହାନ୍ତି, ଆସନ୍ତୁ ଆମ ସହିତ ରାଧା ପାଦ ଦର୍ଶନ କରିବେ ଆଉ ହରେ କୃଷ୍ଣ ହରେ ରାମ ସଂକୀର୍ତ୍ତନ କରିବେ। କାର୍ତ୍ତିକ ମାସଟିକୁ ମହା ସମାରୋହରେ ପାଳାଯାଇଛି ଏବଂ ଆଉ ଅଳ୍ପ ଦିନ ଯୋଉ ଅଛି, ସେଇଟା ମଧ୍ୟ ମହା ସମାରୋହରେ ପାଳନ କରାଯିବ।
ଆଜିଠୁ ମଧ୍ୟ ଆମର କାର୍ତ୍ତିକ ମାସର ଯେଉଁମାନେ କି ମାସ ଯାକ କରିନଥାଉଛନ୍ତି, ସେମାନେ ଏଇ 5 ଦିନ କରିକିରି, ଯେହେତୁ ସମୟ ଅଭାବରୁ କରିନଥାଉଛନ୍ତି, ସେମାନେ ଏଇ 5 ଦିନ ଏଇ ପବିତ୍ର କାର୍ତ୍ତିକ ମାସରେ ଅଁଳା ନବମୀ ଠାରୁ ଆମର କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ବ୍ରତ ବା ପୂଜା ବିଧି କରିକିରି ସେମାନେ ମଧ୍ୟ ପୂର୍ଣ୍ଣ ଅର୍ଜନ କରୁଛନ୍ତି।
ଆର ବିଶେଷତ୍ୱ କଣ ଅଛି?
ଆର ବିଶେଷତ୍ୱ ହେଉଛି ଆମର ପରିବାର ସହିତ ବନ୍ଧୁବର୍ଗ ସମସ୍ତେ ଶାନ୍ତ ଏବଂ ସମୃଦ୍ଧିରେ ଏବଂ ସମ୍ପତ୍ତିରେ ଭରପୁର ହେଇକି ଆମେ ଭଗବାନଙ୍କର ଆଶୀର୍ବାଦରୁ ସର୍ବମଙ୍ଗଳ ହୋଇଥାଏ।